ଆଜିଠୁ ଓମ୍ଫେଡ୍ କ୍ଷୀରର ନୂଆ ଦର ଲାଗୁ। ଲିଟର ପିଛା 2 ଟଙ୍କା ବଢ଼ିଛି ଓମ୍ଫେଡ୍ କ୍ଷୀର। ଓମ୍ଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲିଲିଟର ପ୍ରତି 24 ଟଙ୍କା, ଓମ୍ଫେଡ୍ ପ୍ରିମିୟର 500 ମିଲିଲିଟର ପ୍ରତି 24 ଟଙ୍କା, ଓମ୍ଫେଡ୍ ଟୋନର 500 ମିଲିଲିଟର ପ୍ରତି 21 ଟଙ୍କା ହୋଇଛି। ଆଜିଠୁ ଭୁବନେଶ୍ୱର, କଟକ ଓ ପୁରୀରେ ମିଳିବ ଓମ୍ଫେଡ୍ର ଚା ସ୍ପେଶାଲ। ଚାଷୀଙ୍କ ଲାଭ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। 19ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୁଧବାର ପୁଣି ଥରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ସୋନପୁର। ସୋନପୁରର ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟର ଏହା ସବୁଠୁ ଅଧିକ ତାପମାତ୍ରା। 2 ଦିନ କିଛି ସ୍ଥାନରେ ତାପମାତ୍ରା ସାମାନ୍ୟ କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। ଫେରିଲା କଟକଣା, ବଢ଼ିଲା ଚିନ୍ତା। ଦେଶରେ ଦୈନିକ ସଂକ୍ରମଣ ପୁଣି 2000 ପାର କରିଛି। ଆଜି ଦେଶରେ 2380 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବୁଧବାର ତୁଳନାରେ 66.7% ଅଧିକ। ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 40% ମାମଲା କେବଳ ଦିଲ୍ଲୀରୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିବା ସହ କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି ଦିଲ୍ଲୀ ସରକାର। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜି ଭାରତ ଆସିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ୟୁକ୍ରେନ ସଙ୍କଟ ମଧ୍ୟରେ ଜନସନଙ୍କ 2 ଦିନିଆ ଭାରତ ଗସ୍ତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଜନସନ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଜନସନ। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନାରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସହ ୟୁକ୍ରେନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ଆଜି ମୁହାଁମୁହିଁ ହେବେ ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଦୁଇ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ। ଭାରତୀୟ କ୍ରିକେଟ ପ୍ରେମୀ ମୁମ୍ବାଇ ଓ ଚେନ୍ନାଇ ଦଳ ପାଇଁ ପାଗଳ। ଆଜିର ମ୍ୟାଚ୍କୁ ଦର୍ଶକ ବେଶ୍ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଉଭୟ ଦଳ ଛଅଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଏହି ମ୍ୟାଚ୍ରୁ ଗୋଟିଏରେ ବିଜୟ ହାସଲ କରି ଚେନ୍ନାଇ ସୁପର କିଙ୍ଗ 2 ପଏଣ୍ଟ ହାସଲ କରିଛି।